Welcome back to my channel Archilai. ସକାଳୁ ସକାଳୁ ଶୋଇକି ଉଠିକି ପ୍ରଥମେ ଘରର ସବୁ କାମ ସାରିଦେଲି। ଘରର ସବୁ କାମ ସାରି ସାରିଲା ପରେ ଭଲ ଭାବରେ ବ୍ରଶ କରିକି ଟିକେ ପଇଡ ପାଣି ପିଇଦେଲି। ପଇଡ ପାଣି ପିଇ ସାରିଲା ପରେ ମୁଁ ମୋ ମୁଣ୍ଡରେ ପୁରା ତେଲ ପୁରା ଢାଳି ପକେଇଲି ଆଉ ପୁରା ଚମ୍ପି ହେଇକି ଆସିଗଲି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ଥିଲା ମୋର ଭାତ, ଡାଲମା। ତ ଏଠି ଭାତ ବସେଇ ଦେଇକି ଏଠି ଡାଲମା ପତ୍ର ବସା ବସି କରିଦେଲି। ଆଉ ଏଇଠି ଦେଖିପାରୁଥିବେ, ଏତେ ସାରା କପଡା ମୁଁ ପୁରା ଧୋଇକି ଶୁଖେଇଛି। ତାପରେ ମୁଁ ପୁରା ଭଲ ଭାବରେ ଫ୍ରେଶ ହେଇକି ପଳେଇ ଆସିଲି। ଫ୍ରେଶ ହେଇକି ଖାଇ ପିଇକି ଶୋଇଛି ତ ସନ୍ଧ୍ୟା ବେଳକୁ ଆସିଗଲେ ହଜବେଣ୍ଡ। ହଜବେଣ୍ଡ ତାଙ୍କର ଡ୍ୟୁଟିରେ ଆସି ସାରିଲା ପରେ ଏଇଠି ଦେଖିପାରୁଥିବେ, ବହୁତ ବଢିଆ ପାଗ ଦେଇଛି, ମାନେ ମସ୍ତ ପାଗରେ ପୁରା ବର୍ଷାଟା ଉଠେଇଛି। ଦେଖାଯାଉ ବର୍ଷା ହଉଛି କି ନାହିଁ। ବର୍ଷା କଥା କହୁ କହୁ ଫାଇନାଲି ବର୍ଷା ହେଇଗଲା। ଆମେ ଟିକେ ବାହାରକୁ ଆସିଥିଲୁ, ତ ବାହାରକୁ ଆସୁ ଆସୁ ହିଁ ବର୍ଷା ହେଇଗଲା। ତ ବର୍ଷା ପାଗରେ ହଜବେଣ୍ଡ ତାଙ୍କର ଟିକେ ମଞ୍ଚୁରିଆନ ଖାଇଦେଲେ। ସେ ମଞ୍ଚୁରିଆନ ଖାଇସାରିଲା ପରେ ଆମେ ଟିକେ ଚା ହେରିକା ପିଇଲୁ। ଚା ଆଉ ପକୁଡି ଏମିତି ଖାଇଲୁ। ମୋର ଏ ଭିଡିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ।